ଆଜି ମୁଁ ଆପଣଙ୍କୁ ଫାର୍ଷ୍ଟ କହୁଛି, ଆପଣ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟି ନିହାତି ସେୟାର ହେବା ଦରକାର। ଗଳି କନ୍ଦି ସହର ସବୁଠିକି ଯିବା ଦରକାର। କାହିଁକି ଜାଣିଛନ୍ତି? ଆଜିକା ଭିଡ଼ିଓଟି ଏକଦମ ସ୍ତ୍ରୀ ଲୋକଙ୍କ ଉପରେ ସ୍ପେଶାଲ ହେଇଛି, ତ ନିହାତି ଦେଖନ୍ତୁ ଏବଂ ଜାଣନ୍ତୁ ଏ ଭିଡ଼ିଓଟି କ'ଣ। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର ନିହାତି କରିବେ। ଭିଡ଼ିଓଟି ଏକଦମ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସ୍ତ୍ରୀ ଲୋକଙ୍କ ପାଇଁ ଅଛି। ଆଉ ଏବେ ସମସ୍ତଙ୍କ ମୁହଁରେ ସେ ଗୋଟିଏ ନ୍ୟୁଜ୍। ୟୁଟ୍ୟୁବ୍ ଖେଳାନ୍ତୁ କି ଟିଭି ଦେଖନ୍ତୁ କି ଆପଣ ଯେଉଁଠି ବି ପେପର ପଢ଼ନ୍ତୁ, ସବୁଠି ସେ ଗୋଟିଏ ନ୍ୟୁଜ୍ ଆମର ଏକା ଚାଲିଛି। ଆମ ଟିଭି ଜଗତର ବେଷ୍ଟ ହିରୋଇନ୍ ଯିଏ ଯେ ହିନା ଖାନ, ତ ତାଙ୍କୁ ଥାର୍ଡ଼ ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସର ହୋଇଯାଇଛି, ଯେଉଁଟାକି ସିଏ ସୋସିଆଲ ମିଡ଼ିଆରେ ଜଣେଇଛନ୍ତି, ସମସ୍ତଙ୍କୁ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ଫ୍ୟାନ୍ସ ମାନେ ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆଉ ସମସ୍ତଙ୍କୁ ସିଏ କହିଛନ୍ତି, ମୋ ପାଇଁ ପ୍ରେ କରନ୍ତୁ। ଆମେ ବି ସମସ୍ତେ ପ୍ରେ କରିବା କ୍ୟାନ୍ସର କେମିତି ତାଙ୍କର ଭଲ ହେଇଯାଉ। ହଁ ଆଜ୍ଞା, ବ୍ରେଷ୍ଟ କ୍ୟାନ୍ସର ଗୋଟେ ସର୍ଭେରୁ ଜଣାପଡ଼ିଛି, ପୁରା ଭାରତ ବର୍ଷରେ ବ୍ରେଷ୍ଟ କ୍ୟାନ୍ସରରେ ଅସମୟରେ ବହୁତ ଲୋକ, ସ୍ତ୍ରୀ ଲୋକ, ବହୁତ ସ୍ତ୍ରୀ ଲୋକ ଏବଂ କିଶୋରୀମାନେ ମୃତ୍ୟୁବରଣ କରୁଛନ୍ତି। ବହୁତ ବ୍ରେଷ୍ଟ କ୍ୟାନ୍ସର ଏମିତି ଗୋଟେ ମାରାତ୍ମକ ପାଲଟିଗଲାଣି। ଆଗରୁ ଆମକୁ ଥିଲା ବ୍ରେଷ୍ଟ କ୍ୟାନ୍ସର ଭଲ ହେଇଯାଉଥିଲେ, ଏବେ ବି ଭଲ ହେଇପାରୁଛନ୍ତି। କେମିତି ମାରାତ୍ମକ ହେଉଛି, ସେ ବିଷୟରେ ମୁଁ ଏବେ କହିବି। ଆଉ ମୁଁ ଆପଣଙ୍କୁ ଏ ସ୍କ୍ରିନ୍ରେ ଜଣଙ୍କର ମେସେଞ୍ଜରରେ ମୋତେ ଜଣେ ମେସେଜ କରିଥିଲେ। ସେ ତାଙ୍କ ନାଁଟା କହିବାକୁ ମନା କରୁଛନ୍ତି, ତ ମୁଁ ତାଙ୍କ ନାଁଟା ଦେବିନି। କିନ୍ତୁ ମେସେଜଟା ଯେଉଁ ଆସିଛି, ସିଏ ସ୍ପେଶାଲି କହିଛନ୍ତି, ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଏଇ ଉପରେ ଗୋଟେ ଭିଡ଼ିଓ କରନ୍ତୁ। କାଲି ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଯେଉଁ ଭିଡ଼ିଓ ଥିଲା, ସେଥିରେ ବି ଗୋଟେ କମେଣ୍ଟସ୍ ଆସିଥିଲା ଯେ ହିନା ଖାନକୁ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ହୋଇଗଲାଣି, ଆପଣ ଏ ବିଷୟରେ କିଛି କୁହନ୍ତୁ, ଆମେ ବି ସତର୍କ ହେବୁ। ମୁଁ ତ ଆଗରୁ ବହୁତ ଥର କ୍ୟାନ୍ସର ଉପରେ, ବ୍ରେଷ୍ଟ କ୍ୟାନ୍ସର, ସବୁ କ୍ୟାନ୍ସର ଉପରେ କହିଛି। ଖାସ କରି ବ୍ରେଷ୍ଟ କ୍ୟାନ୍ସର, ଯେଉଁଟାକି ମୁଁ ସେଇଥିରେ ମାନେ ଅନୁଭବୀ। ମୋତେ ଦୁଇ ଦୁଇ ଥର ବ୍ରେଷ୍ଟ କ୍ୟାନ୍ସର, ବୋଥ୍ ବ୍ରେଷ୍ଟକୁ, ଲେଫ୍ଟ ରାଇଟ୍ ଦୁଇଟା ଯାକରେ ମୋର ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି, ଯେଉଁଟା ପାଇଁ ମୁଁ ବହୁତ କଷ୍ଟ ପାଇଲିଣି, ଏବେ ବି ପାଉଛି, ପ୍ରତ୍ୟେକ ଦିନ ମୃତ୍ୟୁ ସହ ଲଢ଼ୁଛି। ମୁଁ ଆପଣଙ୍କୁ ହିନା ଖାନଙ୍କର ହେଇଛି। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସରର କାରଣଟା ହେଉଛି କେବଳ ଆମର ମାନେ ଅବହେଳା, ସ୍ତ୍ରୀ ଲୋକଙ୍କର ଯେଉଁଟା ହେଉଛି ଅବହେଳା, ଆଉ ଗୋଟେ ହେଉଛି ଯେଉଁ ଖାଦ୍ୟପେୟ ଚେଞ୍ଜ ହେଇଯାଇଛି। ଏଇ ଦୁଇଟା କଥା ସ୍ତ୍ରୀ ଲୋକଙ୍କୁ ବ୍ରେଷ୍ଟ କ୍ୟାନ୍ସରକୁ ମୃତ୍ୟୁମୁଖକୁ ଏକଦମ ଟାଣି ଆଣୁଛି। କେବଳ ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉଛେ, ବାହାର ଖାଇବା ଖାଉଛେ, ଖାଦ୍ୟ ଶୈଳୀଟାକୁ ଚେଞ୍ଜ କରିଦେଇଛେ, ଏକ ନମ୍ବର। ଆଉ ଦୁଇର ହେଲା ଆମେ ନିଜେ ନିଜର କେୟାର ନେଉନେ। ସେମିତି ଆପଣ ଭାବିବେ କ'ଣ ହିନା ଖାନ ତାଙ୍କର କେୟାର ନେଉନଥିଲେ ନା ହିନା ଖାନ ଭଲ ଖାଇବା ଖାଉନଥିଲେ? ହଁ ଆଜ୍ଞା, ସେ ଜଣେ ଆକ୍ଟ୍ରେସ୍। ସିଏ ଦିନ ଦିନ ସୁଟିଂ କରନ୍ତି, ଦିନ ରାତି। ବହୁତ ଆକ୍ଟର ଆକ୍ଟ୍ରେସକୁ କ୍ୟାନ୍ସର ହେଇଗଲାଣି। ଏଇ ଗୋଟା କହୁଛି, ଟାଇମ୍ରେ ଖାଇବା ପାଇଁ ଖାଇପାରୁନଥିବେ ସେମାନେ, ଠିକ୍ ଟାଇମ୍ରେ ଘରୋଇ ଖାଦ୍ୟ ଖାଇପାରୁନଥିବେ। କେଉଁଠି ସୁଟିଂ ତ ଯାହା ମିଳିଲା ତାହା ଖାଇବାକୁ ପଡ଼ୁଥିବ। ଦୁଇରେ ନିଜ ଦେହର ଯତ୍ନ ସେ କେବେ ବି ନେଉନଥିବେ, ଏଇଟା ଏକଦମ ସ୍ପଷ୍ଟ। କେବେ ବି ଆମେ ତ ଘରୋଇ ସ୍ତ୍ରୀ ଲୋକ, ହାଉସ୍ ୱାଇଫ୍ ହେଇକି ଆମେ ଦିନକୁ କେତେ ଥର ଆମ ଦେହର ଯତ୍ନ ନେଉଛୁ, ଆପଣମାନେ କୁହନ୍ତୁ? ନେଉଛୁ କି ନଉନୁ? ତ ସିଏ କେମିତି ନେଉଥିବେ? ସିଏ ତ ପୁରା ବିଜି ପର୍ସନ୍ ନା। ତ ସେଥିଲାଗି ମୁଁ ଆପଣଙ୍କୁ କହୁଛି, ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ପ୍ରପର୍ ଟାଇମ୍ରେ ଟ୍ରିଟମେଣ୍ଟ କରିବା, ନିଶ୍ଚୟ ଭଲ ହେବ। କିନ୍ତୁ ଏ ବ୍ରେଷ୍ଟ କ୍ୟାନ୍ସରର ଗୋଟେ ସବୁଠୁ ବଡ଼ ଆକୁ ମୋତେ ଆମ ଡକ୍ଟର ସୌମ୍ୟ ସାର୍ କହିଥିଲେ ଯେ, ଡକ୍ଟର ସୌମ୍ୟ ସୁରତ ପଣ୍ଡା, ବ୍ରେଷ୍ଟ କ୍ୟାନ୍ସର ହେଉଛି ଗୋଟେ ଚିତି ସାପ। ବ୍ରେଷ୍ଟ କ୍ୟାନ୍ସରକୁ ଚିତି ସାପ ସହିତ ସମାନ କରିଦିଆଯାଇଛି, କାରଣ ଚିତି ସାପଟା ଦେଖିବାକୁ ଏତେ ଭୟଙ୍କର ନୁହଁ, କିନ୍ତୁ ସିଏ ଏତେ ତାର କାମୁଡ଼ିବାଟା ଏତେ ଭୟଙ୍କର ହେବ ଯେଉଁ ସମୟରେ, ଯେଉଁଟାକି ବଞ୍ଚିବା ବହୁତ କଷ୍ଟ। କାରଣ ଦେଖନ୍ତୁ, ଆମ ବ୍ରେଷ୍ଟଟା କେବଳ ଭଗବାନ ଗଢ଼ିଛନ୍ତି ଗୋଟେ ପିଲାକୁ ଆମେ କ୍ଷୀର ଦେଇକି ବା ଆମ ପିଲାଟାକୁ ଆମେ ବଞ୍ଚେଇ ପାରିବା। 6 ମାସ ଯାଏ କ୍ଷୀର ପାନ କଲେ ପିଲାଟି ବଞ୍ଚେ। ତ କ୍ଷୀରଟା କେମିତି ହୁଏ? ବ୍ରେଷ୍ଟରେ ସବୁ ଟିସ୍ୟୁ ଥାଏ। ସୋ ସେ ଟିସ୍ୟୁ ଦ୍ୱାରା ସବୁ ବ୍ରେଷ୍ଟରେ ଆମର କ୍ଷୀର ହୁଏ। କିନ୍ତୁ ସେଇ ଯେଉଁ ଟିସ୍ୟୁ ଗୁଡ଼ିକରେ ଯଦି କିଛି ଗୁଲି ହେଲା ବା ପଥର ପରିକା ଟାଣ ହେଇଗଲା, ଗଣ୍ଠି ହେଇଗଲା, ସେଇଟା କ୍ୟାନ୍ସରରେ ପରିଣତ ହେଇଯାଉଛି। ସେଇଟା କିଶୋରୀମାନଙ୍କର ହେଉଛି, ସମସ୍ତଙ୍କୁ ହେଇପାରୁଛି। ଲେଡ଼ିଜ୍ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଏବେ ଭାରତ ବର୍ଷରେ ଛାଇଗଲାଣି ଆଉ ମୃତ୍ୟୁ ମୁଖରେ ପ୍ରତ୍ୟେକ ସେକେଣ୍ଡରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ସ୍ତ୍ରୀ ଲୋକମାନେ, ମୃତ୍ୟୁବରଣ କରୁଛନ୍ତି।
ଆପଣ ଥାର୍ଡ଼ ଷ୍ଟେଜ୍ରେ ବି କ୍ୟାନ୍ସର ଭଲ ହେଉଛି, ଯଦି ପ୍ରପର୍ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଆମର ଗୋଟେ କୋଶ୍ଚିନ୍ ସେ ମ୍ୟାଡ଼ାମ୍ କରିଛନ୍ତି ଏଇଥିରେ ଯେ ମ୍ୟାଡ଼ାମ୍, କ'ଣ ଥାର୍ଡ଼ ଷ୍ଟେଜ୍ରେ କ୍ୟାନ୍ସର ଭଲ ହେଇପାରିବ ନା ଆମେ କେମିତି ତା ସିମ୍ପଟମ୍ସ ଜାଣିବା? ଆକ୍ଚୁଆଲି ମୁଁ ଏବେ ଥାର୍ଡ଼ ଷ୍ଟେଜ୍ ସିରେ ମୋ କ୍ୟାନ୍ସର ଅଛି। ମୋ ମାର ବି ଥାର୍ଡ଼ ଷ୍ଟେଜ୍ ଥିଲା, ମୋର ଥାର୍ଡ଼ ଷ୍ଟେଜ୍ ସିରେ ଥିଲା। ଥାର୍ଡ଼ ଷ୍ଟେଜ୍ଟା ବେଳକୁ ଆପଣଙ୍କ ବଡ଼ିରେ ଏମିତି ଗୋଟିଏ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣ ନିହାତି ଜାଣିପାରିବେ। ଯେମିତିକି ଆପଣଙ୍କ ବ୍ରେଷ୍ଟରେ ଯଦି ଫାର୍ଷ୍ଟ ଷ୍ଟେଜ୍ ହେଇଥିବ ନା, ବ୍ରେଷ୍ଟରେ ହାତ ନ ମାରିଲେ ଆପଣ ଜାଣିପାରିବେନି ଗୁଲି ହେଇଛି। କିନ୍ତୁ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ଯଦି ବ୍ରେଷ୍ଟରେ ଆପଣଙ୍କର ହେଇଛି, ସେଇଟା ଗୋଟେ ଏତେ ବଡ଼ ଗୁଲି ହେଇକି ଉପରକୁ ପୁରା ଉଞ୍ଚା ହେଇକି ଦେଖାଯିବ। ସେଇଟା ଲମ୍ବା ଆକାର ହେଇପାରେ କିମ୍ବା ଗୋଲ ଆକାର ହେଇପାରେ କି ତେଢ଼ାମେଢ଼ା ଯେକୌଣସି ଆକାର ହେଇପାରେ, କିନ୍ତୁ ସେଇଟା ଉପରକୁ ଦେଖାଯିବ। ବ୍ରେଷ୍ଟ କ୍ୟାନ୍ସରଟା ଥାର୍ଡ଼ ଷ୍ଟେଜ୍ରେ ଏଥିଲାଗି ଭୟଙ୍କର ହେଇଯାଏ, କାରଣ ସିଏ ତାର ଚେର ମେଲେଇ ସାରିଥାଏ ସେତେବେଳକୁ। ତାର ଗୋଡ଼କୁ ସେ ଖେଳେଇ ଦେଇଥାଏ ଅନ୍ୟ ପାର୍ଟକୁ ଯିବା ପାଇଁ, ଅନ୍ୟ ଅର୍ଗାନକୁ ଯିବା ପାଇଁ। ତ ସେ ଚେର ଗୁଡ଼ିକ ଏମିତି ଭାବରେ ଖେଳେଇଥାଏ, ତ ଚାରିଆଡ଼କୁ ଯେତେବେଳେ ବ୍ୟାପିଯିବ, ତ ଡକ୍ଟର କ'ଣ କରିବେ? ଆମେ କ'ଣ କରିବା? କେଉଁ ଜାଗାକୁ ଆମେ ଅପରେସନ୍ କରିବା? କିନ୍ତୁ ଥାର୍ଡ଼ ଷ୍ଟେଜ୍ ପୂର୍ବରୁ ଯେଉଁଟା ଥାଏ, ସେଟା ଜଷ୍ଟ ସେଇ ଗୋଟିଏ ଜାଗାରେ ଥାଏ। ଯେମିତି ମୋର 2015ରେ ହେଇଥିଲା, ଆଉ ଗୋଟିଏ ଜାଗାରେ ଥିଲା। ଆଉ ଥାର୍ଡ଼ ଷ୍ଟେଜ୍ ବେଳକୁ ମୋର ଅଣ୍ଡର ଆର୍ମସ୍ ବା କାଖ ଆଡ଼କୁ ବି ମାଡ଼ି ଯାଇଥିଲା, ଯେଉଁଟାକି ବହୁତ ଗୁଡ଼ିଏ ଗ୍ଲାଣ୍ଡକୁ ଧରି ନେଇଥିଲା। ତ ସେମିତି ଭାବରେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ର ଲକ୍ଷଣ ହେଲା, ମୋତେ ପଚାରିଥିଲେ ତାର ସିମ୍ପଟମ୍ସଟା କ'ଣ କୁହନ୍ତୁ, ଯେଉଁଟାକି ଆମେ ସତର୍କ ହେଇଯିବା। ଥାର୍ଡ଼ ଷ୍ଟେଜ୍କୁ ତ ଯିବା ପୂର୍ବରୁ ଆପଣ ଫାର୍ଷ୍ଟ ଷ୍ଟେଜ୍ରୁ ଦେଖନ୍ତୁ, କିନ୍ତୁ ଥାର୍ଡ଼ ଷ୍ଟେଜ୍କୁ ଆପଣଙ୍କୁ ହେଲା ଭୋକ ହେବନି, ଜ୍ୱର ହେବ, ବଡି ୱିକ୍ ଲାଗିବ, ହିମୋଗ୍ଲୋବିନ୍ କମିବ, ଦେହ ଝିମଝିମ ହେଇଯିବ। ଆଉ ବ୍ରେଷ୍ଟରେ ବା କାଖରେ, ଏଇ ସବୁ କାଖ ଏଇ ଜାଗାରେ ଟୋଟାଲି ଯେକୌଣସି ଜାଗାରେ ଗୋଟେ ଗୁଲି ପରିକା ଲାଗିବ। ତ ତୁରନ୍ତ ଆପଣ ସେଇଟା ବୁଝିଯିବେ ଯେ ଏଇଟା ଗୋଟେ ବ୍ରେଷ୍ଟ କ୍ୟାନ୍ସର ବୋଲିକି। ତ ବ୍ରେଷ୍ଟ କ୍ୟାନ୍ସର ଡକ୍ଟର ସର୍ଜରୀ କରିଦିଅନ୍ତି, ବ୍ରେଷ୍ଟଟାକୁ ପୁରା ରିମୁଭ୍ କରିଦିଆଯାଏ, ତାପରେ କେମୋ ଦିଆଯାଏ। ଏମିତି କେତେ ଥେରାପି ଅଛି, chemotherapy, hormone therapy, radiation therapy, immune therapy, ଏମିତି ବିଭିନ୍ନ ଥେରାପି ଅଛି, ଯେଉଁଟାକି ଆପଣଙ୍କ ବଡ଼ିକି ଯେଉଁଟା ଦରକାର, ଡକ୍ଟର ସେଗୁଡ଼ାକ ଆପ୍ଲାଏ କରନ୍ତି। କିନ୍ତୁ ତା ପୂର୍ବରୁ ଆମେ କେମିତି ନିଜେ ସତର୍କ ହେଇପାରିବା ଯେ ଆମକୁ କ୍ୟାନ୍ସର ନ ହଉ? ଗୋଟେ ହେଲା, ଯଦି ଆପଣଙ୍କ ବଂଶରେ କାହାକୁ ବି ମା, ମାଉସୀ କି ମା ଘର ତରଫରୁ, ମ୍ୟାଟର୍ନାଲ ତରଫରୁ ମା, ମାଉସୀ, ମାମୁଁ, ଅଜା, ଆଈ ଏମାନଙ୍କ କି ପ୍ୟାଟର୍ନାଲ ତରଫରୁ ପିଉସୀ, ଦାଦା, ବଡ଼ବାପା, ଜେଜେମା, ଜେଜେବାପା ଯାହାକୁ ବି ହେଇଥିବ, ତ ଏଇଟା ବଂଶଗତ କ୍ୟାନ୍ସର ବି ହେଇଥାଏ। ମୋର ବାହାରିଛି ବଂଶଗତ, ତ ବଂଶଗତ ବି ହେଇପାରେ। ତ ଆପଣ ତୁରନ୍ତ ଯଦି ବଂଶରେ କାହାକୁ ହେଇଛି, ଖାସ କରି ମାଆକୁ ଯଦି ହେଇଛି, ତାହେଲେ ଝିଅକୁ 90% ହେବାର ଚାନ୍ସ ଥାଏ। ଯେମିତି ମୋ ମାଆକୁ 2013 ହେଲା, ମୋତେ 2015ରେ ହେଲା। ତ 90% ଟେଷ୍ଟ ଚାନ୍ସ ଥାଏ କ୍ୟାନ୍ସର ହେବାର। କିନ୍ତୁ ଯଦି ଏଇଟା ବଂଶଗତ ଅଛି, ତାହେଲେ ଆପଣ ଆପଣଙ୍କର ଚେକଅପ୍ ପ୍ରପର୍ କରିବାକୁ ପଡ଼ିବ। ଯେମିତି ଆପଣ ମିରର ଆଗରେ, ମୁଁ ଆପଣଙ୍କୁ 50 ଥର କହିଛି, ନିଜ ବ୍ରେଷ୍ଟରେ ହାତ ଦେବେ ମିରର ଆଗରେ କି ବାଥରୁମରେ ମିରର ରଖି ଆପଣ ନିଜେ ଚେକ୍ କରିପାରିବେ। ଦୁଇରେ କିଛି ନହେଲେ ଆପଣ ଯାଇକି ଆପଣଙ୍କୁ ଯେତେବେଳେ 30 ଏବଭ୍ ଏଜ୍ ହେଇଯାଉଛି, ତ ଆପଣ ଯାଇକି ମ୍ୟାମୋଗ୍ରାଫି କରନ୍ତୁ ବର୍ଷକୁ ଥରେ। ଗୋଟେ ବର୍ଷକୁ ଥରେ ମ୍ୟାମୋଗ୍ରାଫି କରିପାରିବେ, କିଛି ନହେଲେ ବ୍ରେଷ୍ଟର ଅଲ୍ଟ୍ରାସାଉଣ୍ଡ କରିପାରିବେ, ନଚେତ ଡକ୍ଟରଙ୍କ ପାଖରେ ଆପଣ ଯାଇ ପହଞ୍ଚିଲେ ସିଏ ହାତ ମାରି ଚେକ୍ କରିପାରିବେ। ତ ଯଦି ଆପଣଙ୍କ ବଂଶରେ କାହାକୁ ଅଛି, ଏଇ ପ୍ରିକସନ୍ଟା ଆପଣ ଆଗ ନେବେ। ଯଦି ଆପଣଙ୍କ ବଂଶରେ କାହାକୁ ବି ନାହିଁ, ତଥାପି କ୍ୟାନ୍ସର ହେବାର 100%, ବ୍ରେଷ୍ଟ କ୍ୟାନ୍ସର ହେବାର 100% ଚାନ୍ସ ରହୁଛି। ଏମିତି କେତେ ଜଣ ମୋ ସାଙ୍ଗରେ ଟ୍ରିଟମେଣ୍ଟ ହେଇଥିବେ, ତାଙ୍କ ବଂଶରେ କାହାକୁ ବି ନଥିବ, କିନ୍ତୁ ତାଙ୍କୁ ଫାର୍ଷ୍ଟ ଟାଇମ୍ ହେଇଥିବ। ତାହେଲେ କେମିତି ହେଲା? ଏଇଥିପାଇଁ ହେଲା, ଆମେ ନିଜେ ନିଜକୁ ଅବହେଳିତ କରିଦେଉଛୁ, ନିଜେ ନିଜର କେୟାର ନେଉନୁ, ନିଜେ ନିଜକୁ ଦେଖୁନୁ, ନିଜେ ନିଜକୁ ଚିହ୍ନୁନୁ, ନିଜେ ନିଜକୁ ଭଲ ପାଉନୁ। ଯିଏ ନିଜକୁ ଭଲ ପାଏ ନା, ସିଏ ନିଜର କେୟାର ନେବ। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ତା ପରିବାରକୁ ଭଲ ପାଏ, ତା ସ୍ୱାମୀ, ତା ପିଲା, ତା ଶାଶୁ ଶ୍ୱଶୁର, ତା କି ଗୋଟେ ଝିଅ ତା ମା ବାପା, ତା ପରିବାର ସମସ୍ତଙ୍କୁ ଭଲ ପାଏ। ଏଇ ଭଲ ପାଇବା ଭିତରେ ସେ ନିଜକୁ ହଜେଇ ଦେଇଥାଏ ଏବଂ ନିଜକୁ ଭୁଲିଯାଏ। କେବେ ବି ସେ ନିଜକୁ ଦେଖିପାରେ ନାହିଁ ଯେ ଆରେ ମୁଁ କେତେବେଳେ ଖାଇବି, ମୋର କ'ଣ ଅସୁବିଧା ହେଲା, ମୋର କ'ଣ ହେଉଛି। ସେ କାହାକୁ ଜଣେଇ ବି ଦିଏନି। ଇଭିନ୍ ତା ସ୍ୱାମୀକି ବି ଜଣେଇ ଦେବ ନାହିଁ ଯେ ମୋର ଏଇ ପ୍ରୋବ୍ଲେମ୍। ସେ ନିଜେ ନିଜେ ଭାବିବ, ଆରେ ମୁଁ ଏଇଟା ମାଇନର କଥା, କ'ଣ ହେଉଛି। ନିଜେ ନିଜେ ଗୋଟେ ମା ଡକ୍ଟର ହେଇଯାଏ, ଗୋଟେ।
ସ୍ତ୍ରୀ ଲୋକ ତ ନିଜକୁ ସେ କେୟାର କରେନି। ତ ଏଇ ସବୁ ପଏଣ୍ଟରେ ହେଲା ସମସ୍ତଙ୍କୁ ପ୍ରପର ଟାଇମ୍ରେ କି ଶ୍ୱଶୁର 1:30ରେ ଖାଇବେ, ଶାଶୁ 1:30ରେ ଖାଇବେ, ଦିଅର 2ଟା ବେଳେ ଖାଇବେ, ମୋ ହଜବେଣ୍ଡ ଅଫିସରୁ ଆସିଲେ ସିଏ ଟାଇମ୍ରେ ଖାଇବେ, ମୋ ପିଲାମାନେ ସ୍କୁଲରୁ ଆସିଲେ କ'ଣ କ'ଣ ଖାଇବେ, କିଏ କ'ଣ ଖାଇବ, କିଏ ସିଝା ଖାଇବ, କିଏ ରାଗ ଖାଇବ, କିଏ ଆଇଁଷ ଖାଇବ, କିଏ ସାଧା ଖାଇବ, ସବୁ ପ୍ରକାର କରିଥାଏ। କିନ୍ତୁ ସେ କେବେ ନିଜକୁ ପଚାରେନି ଯେ ମୁଁ କ'ଣ ଖାଇବି, ମୋର କ'ଣ ଖାଇବାର ଅଛି। ସେଥିଲାଗି ସମସ୍ତେ ଖାଇସାରିଲା ପରେ ଯଦି ବଳିଥିବ, ଗୋଟେ ସ୍ତ୍ରୀ ଲୋକ ସେ ପରିବାରରେ କିଛି ତରକାରୀ ଭାତ ଖାଇପାରିବ। ଯଦି କିଛି ନ ବଳିଥିବ, ତାହେଲେ ରସୁଣ ପାଣି ହଉ, ବଡ଼ିଟିଏ ଭାଜି ଦଉ, ଆଳୁଟିଏ ଚକଟା ହଉ, କି ଯାହା ବି ଶାଗଟିଏ ଯଦି ଥିବ, ଶୁଖିଲା ଭାତ ବି ଖାଇଦେବ। ଏଇ ଗୋଟାକ ହେଉଛି ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ ମେଜର ପ୍ରୋବ୍ଲେମ୍, ଯେଉଁଟାକୁ ଆମେ ଆଗକୁ ଯାଇ ମୃତ୍ୟୁ ମୁଖରେ ଆମେ ସ୍ତ୍ରୀ ଲୋକ ପଡ଼ୁଛେ। ଏଇ ଭାବରେ ସ୍ତ୍ରୀ ଲୋକମାନେ ନିଜ ଖାଇବାର କେୟାର ନିଅନ୍ତିନି, ନିଜ ଖାଇବାର ଟାଇମ୍ ବି ଠିକ୍ ରଖନ୍ତିନି। ନିଜ ଯଦି ବଡ଼ିରେ କିଛି ବି ଇନବାଲାନ୍ସ ଦେଖାଯାଉଛି, ଯେମିତିକି ଧର ମୁଣ୍ଡ ଆଜି କାହିଁ ଝାଙ୍କି ଦେଲା, ମୁଣ୍ଡ ଆଜି ଝାଙ୍କିଲା, କାଲି ଝାଙ୍କିଲା, ଟିକେ ମୁଁ ଦୁର୍ବଳ ହେଇଯାଇଛି। ନାଇଁ ଆଜ୍ଞା, ଏଇ ଯେଉଁଟା ଭାବୁଛନ୍ତି ମୁଁ ଦୁର୍ବଳ ହେଇଯାଇଛି, ତ ଥରେ ଯାଇ ଡକ୍ଟରକୁ ଦେଖେଇ ଦିଅନ୍ତୁ। ସାର୍, ମୋ ମୁଣ୍ଡ କାହିଁ ବୁଲେଇଲା? ନା, ଠିକ୍ ଅଛି, ଏଇ ଏଇ ଟେଷ୍ଟ କରିଦିଅନ୍ତୁ। ମେ ବି ସେଇଟା କ୍ୟାନ୍ସର ଆଡ଼କୁ ଯାଇପାରିଥାଏ। ମାନେ ନୁହଁ ଯେ ଆପଣ ଏତେ ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, ତ ଆପଣ ନିଜ କଥା କେବେ ବୁଝିବେନି। ତ ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ଦିନ ଭରି ଯାକ ଆପଣଙ୍କ ପରିବାରର ଚିନ୍ତା କରୁଛନ୍ତି ଆଉ ନିଜ ଚିନ୍ତା କରୁନାହାନ୍ତି, ତ ଆପଣ ଯେତେବେଳେ ନଥିବେ, କ୍ୟାନ୍ସରରେ ଆପଣଙ୍କର ଡେଥ୍ ହେଇଯିବ କି ଏନି କଜ୍ ଯେଉଁଥିରେ ବି ଆପଣଙ୍କର ଡେଥ୍ ହେଇଯିବ, ତ ସେ ପରିବାର ଚଳିବ ନା ଚଳିବନି? ଚଳିବ ନା ଚଳିବ। କେହି କାହା ସାଙ୍ଗରେ ଚାଲିଯିବେନି। ମୁଁ ସବୁବେଳେ କୁହେ, ମୋ ହଜବେଣ୍ଡ ନଥିଲେ ମୁଁ ବଞ୍ଚିପାରିବିନି। କିନ୍ତୁ ଆଜିକି 9 ମାସ ହେଲା ମୋ ହଜବେଣ୍ଡ ଚାଲିଗଲେଣି, ମୁଁ ବଞ୍ଚିଛି। କାହିଁକି? ମୋ ପିଲାଙ୍କ ପାଇଁ ବଞ୍ଚିଛି, ମୋ ନିଜ ପାଇଁ ବଞ୍ଚିଛି। ତ ସେଥିପାଇଁ ତ ଥରେ ଚିନ୍ତା କରନ୍ତୁ, ଯଦି ମୁଁ ଚାଲିଯିବି ତାହେଲେ ଏମାନେ ବଞ୍ଚିବେ, ପରିବାର ବଞ୍ଚିବେ, ତାହେଲେ ମୁଁ ନିଜକୁ ଅବହେଳା କାହିଁକି କରିବି? ଟାଇମ୍ରେ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି। ଇନକେସ୍ ଯଦି ଆପଣ କେଉଁ ଟାଇମ୍ରେ ବାହାର ଖାଦ୍ୟ ଖାଉଛନ୍ତି, ପ୍ରପର୍ ତା ପରଦିନ ଆପଣ ଡାଏଟ୍ଟାକୁ ଠିକ୍ ନିଅନ୍ତୁ। ନିଜ ଡାଏଟ୍ଟାକୁ ଠିକ୍ ରଖିବେ, ପ୍ରପର୍ ଟାଇମ୍ରେ ଖାଇବେ, ଦେହର ଯତ୍ନ ନେବେ, ତ ବ୍ରେଷ୍ଟ କ୍ୟାନ୍ସରରୁ କିଛିଟା ରିହାତି ମିଳିପାରେ, ଏକରେ। ଦୁଇରେ, ଯେଉଁମାନଙ୍କର ଡେଲିଭରି ହେଇଛି, ପିଲା ହେଇଛି, ସେମାନେ ପୁରା 6 ମନ୍ଥସ୍ କଣ୍ଟିନ୍ୟୁଅସଲି ପିଲାକୁ କ୍ଷୀର ଦେବେ। କେବେ ବି ନିଜ ବଡ଼ିକି ଯତ୍ନ ନେଇକି ମୋର ଫିଗର ଖରାପ ହେଇଯିବ ମୁଁ ପିଲାକୁ କ୍ଷୀର ଦେଲେ, ସେଇଟା କେବେ ଭାବିବେନି। ଯଦି ସେଇଟା ଭାବିବେ, ସେଇଟା ବ୍ରେଷ୍ଟ କ୍ୟାନ୍ସର ଆହୁରି ଗୋଟେ କାରଣ। ତ ଆପଣ ନିଶ୍ଚୟ ପିଲାକୁ 6 ମାସ କଣ୍ଟିନ୍ୟୁଅସଲି କ୍ଷୀର ଦିଅନ୍ତୁ। ବ୍ରେଷ୍ଟ କ୍ୟାନ୍ସର ଯଦି କ୍ଷୀର ଠିକ୍ ସେ ନ ଦେବେ, ତାହେଲେ ବ୍ରେଷ୍ଟ ଫିଡ଼ିଂ ଠିକ୍ ନ କଲେ ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେଇଯିବ। ମୋ ଚାନ୍ସରେ ମୁଁ ଏ ଭୁଲ କେବେ କରିନଥିଲି, କିନ୍ତୁ ମୋ ବଂଶରେ ମୋ ମା, ମାଉସୀ, ପିଉସୀ ସମସ୍ତଙ୍କୁ ଥିଲା, ତେଣୁ ମୋତେ ଏ କ୍ୟାନ୍ସରଟା ହେଲା। ଦୁଇରେ ନିଜର ଏକରେ ଯତ୍ନ ନେବେ, ପ୍ରପର୍ ଟାଇମ୍ରେ ଖାଇବେ, ବାହାର ଖାଦ୍ୟ ଖାଇବେନି। ଯିଏ ଖାଉ ନ ଖାଉ, ଶ୍ୱଶୁର ଆଜି ଭୋକ ନାହିଁ ଶ୍ୱଶୁରଙ୍କୁ, ସେ 2ଟା ବେଳେ ଖାଇବେ, ତ ମୋର 12ଟାରେ ଭୋକ ହେଇଛି ମାନେ ମୁଁ ଖାଇବି। ଆପଣ ଗୋଟେ କ୍ୟାନ୍ସର ଡକ୍ଟର ପାଖକୁ ଯିବେ, ସେ ଆପଣଙ୍କୁ ଆଗ ଆଡ଼ଭାଇସ୍ ଦେବେ ଯେ ରୋଷେଇ କଲା ପରେ ପ୍ରଥମ ନିଜେ ଖାଅ, ତାପରେ ଅନ୍ୟମାନଙ୍କୁ ଦେଖ। ଏଇଟା ମୋତେ ବି ଡକ୍ଟର କହିଥିଲେ। ତେଣୁ ମୁଁ ମୋ ଟାଇମ୍ଟାକୁ ଏବେ ଠିକ୍ ରଖେ। ତ ନିଜର ଯତ୍ନ ନିଅନ୍ତୁ। ନିଜର ବଡ଼ିର କେୟାର କେମିତି ନେବେ? ତ ନିଜେ ଆପଣ ମିରର ଆଗରେ ଛିଡ଼ା ହେଇକି ନିଜର ବ୍ରେଷ୍ଟରେ ଚାରିକରେ ହାତ ମାରିବେ। ହାତ ମାରିଲା ପରେ ଆପଣଙ୍କୁ ଯଦି କିଛି ଗୁଲି ଲାଗୁଛି କି କିଛି ଗୋଟେ ଅନକନସିୟସ୍ ଲାଗୁଛି, ଆପଣ ଫିଲ୍ କରୁଛନ୍ତି, ତ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। କିନ୍ତୁ ପ୍ରତ୍ୟେକ ମାସରେ ନିଜର କେୟାର ମିରର ଆଗରେ ଠିଆ ହେଇ ନେବେ। କାରଣ ବ୍ରେଷ୍ଟ କ୍ୟାନ୍ସରକୁ ବହୁତ ଲୋକ କୁହନ୍ତି ଏଇଟା ଭଲ ହେଇଯାଉଛି, ଏଇଟା କିଛି ନୁହଁ। ନାଇଁ ଆଜ୍ଞା, ବ୍ରେଷ୍ଟ କ୍ୟାନ୍ସର ଭଲ ହେଉନି। 11 ଜଣ, ଆମେ 11 ଜଣ ସ୍ତ୍ରୀ ଲୋକ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଉଥିଲୁ ଏଇ ବ୍ରେଷ୍ଟ କ୍ୟାନ୍ସର, ଆଉ କିଛି ନାହିଁ, କେବଳ ବ୍ରେଷ୍ଟ କ୍ୟାନ୍ସର। ଆମେ ସର୍ଜରୀ ହେଇଛୁ, କେମୋ ନେଇଛୁ, ରେଡ଼ିଏସନ୍ ନେଇଛୁ, ତଥାପି କେମୋ ଟାଇମ୍ରେ ବି ଦୁଇ ଜଣଙ୍କର ଡେଥ୍ ହେଇଥିଲା। ରେଡ଼ିଏସନ୍ ପରେ ମୁଁ ଏବେ ତ ମାନେ ମୁଁ ତିନି ଚାରି ଜଣଙ୍କର ନମ୍ବର ଲଗାଇଲେ ସେ ନମ୍ବର ହେଉନି, ଏଇଥିଲାଗି ତାଙ୍କର ଡେଥ୍ ହେଇସାରିଲାଣି, ତାଙ୍କ ନମ୍ବର ଚେଞ୍ଜ କରିଦିଆଗଲା। କାରଣ ସେମାନେ ଆଗରୁ ମୋ ସାଙ୍ଗରେ ପୁରା କଣ୍ଟାକ୍ଟରେ ଥିଲେ, ତ ଏବେ କାହିଁ ନାହାନ୍ତି ସେଇଟା ଭାବିଲେ। ଆମେ 11 ଜଣରୁ ଆଉ ଦୁଇ ଜଣ ଅଛୁ। ତ ବ୍ରେଷ୍ଟ କ୍ୟାନ୍ସର ଭଲ ହେଇଯାଏ ବୋଲି ଆପଣ ଖାମଖିଆଲି କରିବେ, ଏଇଟା ଆପଣଙ୍କର ଗୋଟେ ସବୁଠୁ ବଡ଼ ଭୁଲ। ତ ଆପଣ ଯେମିତି ନିଜର କେୟାର ନେବେ, ଯିଏ ନ୍ୟୁବର୍ନ ବେବିକି ଜନ୍ମ ଦେଇଛନ୍ତି, ଯେଉଁ ଯାହାର ଡେଲିଭରି ହେଇଛି, ସେମାନେ ଯେମିତି ହେଲେ ବ୍ରେଷ୍ଟ ଫିଡ଼ିଂ କରାଇବେ ପିଲାକୁ। ଦୁଇରେ ନିଜର କେୟାର, ମିରର ଆଗରେ ବ୍ରେଷ୍ଟର ହାତ ଆଉ କାଖ ତଳେ ହାତ ମାରିକି ଆପଣ ଟେଷ୍ଟ କରିପାରିବେ। ଯଦି ଆପଣଙ୍କ ବଂଶରେ କାହାକୁ କ୍ୟାନ୍ସର ଅଛି, ତ ତୁରନ୍ତ ବର୍ଷ ଡକ୍ଟରଙ୍କୁ କହି ପୁରା ଚେକଅପ୍ରେ ରହିବେ। ଯେମିତି ବର୍ଷକୁ ଥରେ ମାମୋଗ୍ରାଫି କରିବେ କି 6 ମାସକୁ ଥରେ ଅଲ୍ଟ୍ରାସାଉଣ୍ଡ କରିବେ କି ବଡ଼ିର ହିମୋଗ୍ଲୋବିନ୍ କରିକା ଚେକଅପ୍ କରିବେ। କ୍ୟାନ୍ସର ବଡ଼ିରେ ହେବ ମାନେ ହିମୋଗ୍ଲୋବିନ୍ ଆଜ୍ଞା କମିବ ଆଉ ବଡ଼ିରେ ସବୁବେଳେ ୱିକନେସ୍ ଆସିବ ଆଉ ଆପଣଙ୍କ ବଡ଼ିରେ ଟିକେ ଟିକେ ଜ୍ୱର ରହିବ। ସମସ୍ତଙ୍କର ରୁହେନି, କିନ୍ତୁ ଜଣ ଜଣଙ୍କ ଏମିତି ଲକ୍ଷଣ ଥାଏ। ତ ନିଜର କେୟାର ନେଇକି ଆପଣ ଡକ୍ଟରଙ୍କ ପାଖକୁ ଦେଖାନ୍ତୁ। ତ ଆପଣ ଭାବୁଛନ୍ତି ଯେ ହିନା ଖାନ କ'ଣ କେୟାର ନେଉନଥିଲେ? ହିନା ଖାନକୁ ଆପଣ ହିନା ଖାନକୁ ଭୁଲିକି ଆପଣ କେତେ ଆକ୍ଟର ଆକ୍ଟ୍ରେସକୁ ଭାବନ୍ତୁ କ୍ୟାନ୍ସର ହେଇଛି। କେତେ ମନୀଷା କୋଇରାଲା ଠାରୁ, ମହିମା ଚୌଧୁରୀ ଠାରୁ ଆରମ୍ଭ କରି କେତେ, ସେମାନେ ସବୁ ଆଜ୍ଞା ବାହାରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପଇସା ଅଛି, ଫରେନ୍ ଯାଉଛନ୍ତି, ଭଲ ଭଲ କେମୋ ନେଉଛନ୍ତି, ଚଳିଯାଉଛି। କିନ୍ତୁ ଆମ ପରିକା ମଧ୍ୟବିତ୍ତ ପରିବାର, ଯିଏକି ଆଜି ମୁଁ ୟୁଟ୍ୟୁବ୍ କଲି, ଆପଣଙ୍କୁ କିଛି ମାଗିଲି, ଆପଣ ଦେଲେ, ମୁଁ ଟ୍ରିଟମେଣ୍ଟ ହେଇଗଲି। କିନ୍ତୁ ସମସ୍ତେ ଥୋଡ଼ି ୟୁଟ୍ୟୁବ୍ କରିଛନ୍ତି, ସମସ୍ତଙ୍କ ପାଖରେ ପଇସା ଅଛି? ତ ଏଇ ପ୍ରକାର ଭୟଙ୍କର କ୍ୟାନ୍ସରଟା, ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସରଟା ଆମକୁ ଯେତେବେଳେ ପ୍ରଥମ ଦେଖାଯାଏ, ସେଇଟା ସାଧାରଣତଃ ସେକେଣ୍ଡ ଷ୍ଟେଜ୍ ଟପି ଯାଇଥାଏ, ଫାଷ୍ଟରୁ ଜଣା ପଡ଼େନି ଏତେ। କିନ୍ତୁ ଜଣେ ଜଣେ ମୋତେ ମୋ ସାଙ୍ଗେ ଟ୍ରିଟମେଣ୍ଟ ହେଉଥିବେ, କହିବେ, "ନା ନା, ମୋର କିଛି ନାହିଁ, ଜଷ୍ଟ ଆରମ୍ଭ ହେଇଛି।" ଆରମ୍ଭ ହେଲେ ମୋ ଟାଇପ୍ର କେମୋ ତାଙ୍କୁ କେମିତି ଲାଗେ? ବହୁତ ଲୋକ ଲୁଚାନ୍ତି। ଲୁଚେଇବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। ତ ଆପଣଙ୍କର ପ୍ରଥମ ହେଲା ଆପଣ ନିଜର କେୟାର ନେବେ, ପ୍ରପର୍ ଟାଇମ୍ରେ ଖାଇବେ, ନିଜ ବଡ଼ିର ଚେକଅପ୍ ପ୍ରପର୍ ଟାଇମ୍ରେ କରିବେ। ତ ବଂଶରେ ଯଦି ଅଛି, ଡକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି କ'ଣ କରିବି, କ'ଣ ନାହିଁ, ତାର କ'ଣ ମୁଁ ପ୍ରିକସନ୍ କରିବି, ତ ସେଇଟା ବି ଆପଣ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ତାପରେ ହେଲା, ଯେଉଁମାନେ ପିଲା ଜନ୍ମ କରିଛନ୍ତି, ପିଲାକୁ ଠିକ୍ ଟାଇମ୍ରେ କ୍ଷୀର ଦେବେ ଆଉ ସଫିସିଏଣ୍ଟ କ୍ଷୀର ଦେବେ। ଜମା ବି ନିଜ ଫିଗରକୁ ଅନେଇବେ ଯଦି, ଆପଣ ଏ ଦୁନିଆରୁ ହିଁ ଉଠିଯିବେ। ତ ଏମିତି ସମସ୍ତେ କୁହନ୍ତି ମୁଁ ବହୁତ ଧୈର୍ଯ୍ୟବାନ, ବହୁତ ଶକ୍ତିଶାଳୀ, ଯେଉଁଥିଲାଗି ଏତେ ଫେସ୍ କରୁଛି। ଜମା ଧୈର୍ଯ୍ୟବାନ ନୁହଁ, ଜମା ଶକ୍ତିଶାଳୀ ନୁହଁ। ଭଗବାନ ମୋତେ ଗୋଟେ ଏମିତି ପଥର କରିଦେଇଛନ୍ତି ଆଜ୍ଞା, ଯେଉଁଥିଲାଗି ମୁଁ ପିଲାଙ୍କ ପାଇଁ ବଞ୍ଚିଛି। ପଥର ହେବାକୁ ମୋତେ ବାଧ୍ୟ ହୋଇ ପଡ଼ୁଛି। ଛାତିର କୋହ, ଆଖିର ଲୁହ ତା ପଛରେ ଲୁଚେଇକି ଉପରେ ହସିବାର ଆକ୍ଟିଂଟା ନିହାତି କରୁଛି ମୁଁ, ଯେଉଁଟାକି ମୋ ପାଖେ ଆସ୍ତେ ଆସ୍ତେ କଷ୍ଟ ହୋଇପଡ଼ୁଛି। କିନ୍ତୁ ମୁଁ ଏବେ ବୁଝିପାରୁଛି, ବହୁତ ସ୍ତ୍ରୀ ଲୋକ ବ୍ରେଷ୍ଟ କ୍ୟାନ୍ସରରେ ଜୀବନ ହାରିଦେଲେଣି, ତାଙ୍କ ଜୀବନ ଚାଲିଗଲାଣି। ମୁଁ ତ କେତେ ଜଣଙ୍କ ସାଙ୍ଗରେ ମୁଁ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ, ଇନଷ୍ଟାଗ୍ରାମରେ କଥା ହେଇଛି। ସେ କିଏ କହୁଥିବ ମୋ ମା ବ୍ରେଷ୍ଟ କ୍ୟାନ୍ସରରେ ଚାଲିଗଲେ, କିଏ କହୁଥିବ ମୋ ୱାଇଫ୍ ଚାଲିଗଲେ। ଏମିତି କେତେ ଜଣଙ୍କର ଶୁଣିଛି। ଯଦି ବ୍ରେଷ୍ଟ କ୍ୟାନ୍ସରରେ ସେମାନଙ୍କର ଜୀବନ ଚାଲିଯାଉଛି, ହୁଏତ ତାଙ୍କ ଅବହେଳାରୁ ଜୀବନ ଚାଲିଯାଉଛି। ଠିକ୍ ପ୍ରପର୍ ଟାଇମ୍ରେ ଆପଣ ଯଦି ଚେକଅପ୍ କରିବେ, ଟ୍ରିଟମେଣ୍ଟ କରିବେ, ସର୍ଜରୀ, କେମୋ, ରେଡ଼ିଏସନ୍, ଯାହା ବି ଡକ୍ଟର କହିବେ, ଯେଉଁ ଥେରାପି ହେଉ, ତ ପ୍ରପର୍ ଟାଇମ୍ରେ ଯଦି ଆପଣ କରିବେ, ନିଶ୍ଚୟ ଆପଣ ଭଲ ହେଇପାରିବେ। ଦେଖନ୍ତୁ, ଏବେ ହିନା ଖାନଙ୍କର ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଗୋଟେ ଏତେ ପଇସା ବାଲା, ଗୋଟେ ଏତେ ବଡ଼ ଆକ୍ଟ୍ରେସ୍, ସିଏ ଯଦି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ପୀଡ଼ିତା ହେଇଛନ୍ତି କେମିତି କ'ଣ ନା ତାଙ୍କୁ ପୁଣି ଥାର୍ଡ଼ ଷ୍ଟେଜ୍, ତ ଆମେ ତାଙ୍କ ଆଗରେ କ'ଣ? ଆମେ ତାଙ୍କ ଆଗରେ କିଛି ନୁହଁ। ତ ନିଜର କେୟାର ନିଅନ୍ତୁ, ବାହାର ଖାଇବା ବେଶୀ ଜଙ୍କ ଫୁଡ଼୍ ଖାଆନ୍ତୁନି, ନିଜ ଘର ଖାଦ୍ୟ ଖାଆନ୍ତୁ, ନିଜର ଚେକଅପ୍ କରନ୍ତୁ। ତାପରେ ନିଜର ଚେକଅପ୍ ନିଜ ଘରେ ନିଜ ମିରର ଆଗରେ ଛିଡ଼ା ହେଇ, ଡ୍ରେସିଂ ଟେବୁଲ୍ ଆଗରେ ଛିଡ଼ା ହେଇ କରିବେ। ଯେଉଁମାନଙ୍କର ଡ୍ରେସିଂ ଟେବୁଲ୍ ନାହିଁ, ସେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜେ ନିଜେ ହାତ ଦେଇକି ଫିଲ୍ କରିପାରିବେ ମୋର କେଉଁଠି ଏଠି ଗୁଲି ଅଛି କି ନାହିଁ। ଏଗୁଡ଼ା ସବୁ ତ ଆପଣ ଏମିତି ଏମିତି କରିକି ଚେକ୍ କରିପାରିବେ। ତ ଯଦି କିଛି ବି ଆପଣଙ୍କୁ ଲାଗୁଛି, କିଛି ସକ୍ ଆସୁଛି ଯେ ଡାଉଟ୍ ଆସୁଛି ଯେ କିଛି ମୋର ଏଠି ଅଛି, ତୁରନ୍ତ ଆଖି ବୁଜି ସେ ଜାଗାରୁ ଉଠିକି ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରମାନେ ବହୁତ, ଆମକୁ କ୍ୟାନ୍ସର ହେଲା, ସେ ଡିଟେକ୍ଟ ହେଲା, କିନ୍ତୁ ଆମେ ଯେତିକି କଷ୍ଟ ପାଉନା, ଆମଠାରୁ ଦୁଇ ଗୁଣା କଷ୍ଟ ଡକ୍ଟରମାନେ ହିଁ ପାଆନ୍ତି। କାହିଁକି ଜାଣିଛନ୍ତି? ଆମର ଜୀବନଟା ବଞ୍ଚେଇବା ତାଙ୍କ ହାତରେ ଥାଏ। ସେମାନେ ବହୁତ କଷ୍ଟ ପାଆନ୍ତି। ମୁଁ ତ ଦେଖିଛି ହସ୍ପିଟାଲରେ ସୌମ୍ୟ ସାର୍ ଖାଇବାକୁ ବି ଯାଆନ୍ତିନି। ସୌମ୍ୟ ସାର୍ ଆସିବେ ନା ପୁରା ସନ୍ଧ୍ୟା 5ଟାରେ ଯାଆନ୍ତି। ଲାଷ୍ଟ ପେସେଣ୍ଟ ଦେଖି, ମାନେ ମୁଁ ଭାବେ ତାଙ୍କୁ ଦେଖି କେତେ ଧୈର୍ଯ୍ୟ ୟାଙ୍କର। ଆଉ ପ୍ରତ୍ୟେକ ପେସେଣ୍ଟକୁ ଧୀରେ ଧୀରେ କରି କଥା କୁହନ୍ତି, କାହାକୁ ଚିଡ଼ ଚିଡ଼ ନାହିଁ, କାହାକୁ କିଛି ନାହିଁ। ଏମିତିକି କାହାକୁ ବେଡ଼୍ ନ ମିଳିଲା, କାହାର କ'ଣ ପ୍ରୋବ୍ଲେମ୍ ହେଲା, କେମୋ ତାଙ୍କ ଚେୟାର ଉଠିକି କେମୋ ଜାଗାକୁ ଯାଇକି ବି ବାର ବାର ବୁଝନ୍ତି। ତ।
ବେଷ୍ଟ ଡକ୍ଟର ତ ଡକ୍ଟରମାନଙ୍କୁ ବି ଆମ ପାଇଁ ବହୁତ ଚିନ୍ତା ଅଛି। ଆଉ ଆମେ ଆମର ନିଜ ଚିନ୍ତା ନେବା। ସ୍ତ୍ରୀ ଲୋକ ହେଇଗଲେ ପିଲାଙ୍କ ଚିନ୍ତା ନେଲେ, ଘର ଚିନ୍ତା ନେଲେ, ସ୍ୱାମୀ ଚିନ୍ତା, ପରିବାର ଚିନ୍ତା, ଶାଶୁ ଶ୍ୱଶୁର, ଘର ଦ୍ୱାର ସବୁ ଚିନ୍ତା ହେଲେ। ଇଭିନ୍ କି ଯେଉଁମାନେ କିଶୋରୀ ଝିଅ ବା ଅନମ୍ୟାରିଡ୍ ଝିଅ ଅଛନ୍ତି, ସେମାନେ ଖାମଖିଆଲରେ ବ୍ରେଷ୍ଟର କେୟାର ନେଉନାହାନ୍ତି। ହଁ, ଗୋଟେ ସ୍ତ୍ରୀ ଲୋକ ବାହା ହେଲା ପରେ ତା ପରିବାର ଚିନ୍ତାରେ ନିଜକୁ ଅବହେଳା କରିଦେଲା, କିନ୍ତୁ ଗୋଟେ ଝିଅ କାହା ଚିନ୍ତାରେ ତ ଅବହେଳା କରିଦେଉଛି। ତେଣୁ ପ୍ରତ୍ୟେକ ଝିଅମାନଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ବାର୍ତ୍ତା ଦେଉଛି, ନିଜର ବ୍ରେଷ୍ଟର କେୟାର ନିଅନ୍ତୁ, ବ୍ରେଷ୍ଟର ଚେକଅପ୍ କରାନ୍ତୁ। ଯଦି ବଂଶରେ କାହାକୁ ଅଛି, ଡକ୍ଟର ପାଖକୁ ଯାଇ ଡକ୍ଟରଙ୍କ ଆଡ଼ଭାଇସ୍ ନିଅନ୍ତୁ ଯେ ସାର୍, ମୁଁ କ'ଣ କରିବି, ମୋ ବଂଶରେ କାହାକୁ ଏମିତି ହେଇଛି କି କ'ଣ ହେଇଛି, ମୁଁ ସେଇ ବଂଶର ଝିଅ, ସେଇ ବ୍ଲଡ଼ର ଝିଅ, ମୋର କ'ଣ ହେବ? ଯଦି ନାହିଁ, ନିଜ ବ୍ରେଷ୍ଟକୁ ମିରର ଆଗରେ ବା ବାଥରୁମରେ ଚେକ୍ କରିକି ଦେଖନ୍ତୁ। ମୁଁ ଟ୍ରିଟମେଣ୍ଟ ହେଲା ଭିତରେ ବୋଧେ 5000 ଝିଅଙ୍କୁ ଦେଖିଛି ବ୍ରେଷ୍ଟ କ୍ୟାନ୍ସର। ସମସ୍ତଙ୍କର ବ୍ରେଷ୍ଟ ରିମୁଭ୍ ହେଉଛି। ଟାଟା ମେମୋରିଆଲରେ ମୁଁ ଦେଖିଛି ୟଙ୍ଗ ଝିଅ, 18 ବର୍ଷ, 20 ବର୍ଷ, ଏମିତିକି ବି ରିମୁଭ୍ ନ ହେଇକି ପାର୍ସିଆଲ ରିମୁଭ୍ ହେଇକି ଝିଅମାନେ ଠିକ୍ ହେଇକି ତାଙ୍କର ବାହାଘର ଠିକ୍ ହେଇଗଲାଣି। ତ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁ ଝିଅମାନେ ନିଜର ପ୍ରପର ଟାଇମ୍ରେ ଟ୍ରିଟମେଣ୍ଟ କରିନେଇଛନ୍ତି ଏବଂ ସେମାନେ ମୁକ୍ତ ହେଇଯାଇଛନ୍ତି, ସେମାନେ ନିଜ ଲାଇଫଟାକୁ ଆଗକୁ ବଢ଼େଇଲେଣି, ବାହା ହେବେ, ତାଙ୍କୁ ସଂସାର ଗଢ଼ିବେ, ଭଗବାନ ତାଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି। ତ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁ ଝିଅମାନେ ଖାମଖିଆଲି କରୁଛନ୍ତି, ଖାଲି କହୁଛନ୍ତି ସ୍ତ୍ରୀ ଲୋକଙ୍କୁ ହେବ, ନାଇଁ ଆଜ୍ଞା, ଝିଅମାନେ ବହୁତ ବହୁତ ଭାବରେ ଆଫେକ୍ଟ ହେଉଛନ୍ତି ଏଇ ବ୍ରେଷ୍ଟ କ୍ୟାନ୍ସରରେ। ତ ପ୍ରତ୍ୟେକ ଝିଅଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ବାର୍ତ୍ତା ଦେଉଛି, ନିଜର ବ୍ରେଷ୍ଟର କେୟାର ନିଅନ୍ତୁ। ଆଜିର କିଶୋରୀ କାଲିର ମା। ଯଦି ବ୍ରେଷ୍ଟର କେୟାର ନେଇ ପ୍ରପର ଭାବରେ ଥିବେ, ଆପଣ ବି ଦିନେ କାଲି ବାହା ହେବେ, ଆପଣଙ୍କର ବି ପିଲା ଛୁଆ ହେବ, ଆପଣ ବି ତାକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବେ, ଗୋଟେ ସୁଖର ସଂସାର ଗଢ଼ିପାରିବେ। ଯଦି ନାହିଁ, ଯଦି ଆପଣ ମୂଳରୁ ଏଇସବୁ ଖାଦ୍ୟ ଉପରେ, ଝିଅମାନେ ଆଜିକାଲି ବହୁତ ବାହାର ଖାଦ୍ୟ ଖାଉଛନ୍ତି। ସବୁ ଝିଅଙ୍କୁ ଅନୁରୋଧ କରୁଛି, ବାହାର ଖାଦ୍ୟ ଖାଆନ୍ତୁ, କିନ୍ତୁ ନିଜ ଲିମିଟରେ ଖାଆନ୍ତୁ। ଯେମିତିକି ମୋମୋସ୍, ବର୍ଗର, ପିଜା ଆଠାରୁ ଆରମ୍ଭ କରି ବିଭିନ୍ନ ବାହାର ଖାଦ୍ୟ, ଚାଟ୍ ଫାଟ୍ ଯାହା ବି ହେଉଛି, ବିରିୟାନୀଠୁ ଆରମ୍ଭ କରି ଅଏଲି ଫୁଡ଼୍ ଯାହା ବି ଖାଉଛନ୍ତି, ଗୋଟାଏ ଚାଟ୍ କରିଦିଅନ୍ତୁ, ମୁଁ ମାସକୁ ଥରେ ଖାଇବି କି 15 ଦିନରେ ଥରେ ଖାଇବି, ଏତିକି ଖାଇପାରିବେ। କିନ୍ତୁ ପ୍ରତ୍ୟେକ ୱିକ୍ରେ ଦୁଇଥର ତିନିଥର ଯେଉଁ ଖାଉଛନ୍ତି, ଝିଅମାନଙ୍କର ଓବିସିଟି ବଢ଼ୁଛି ବା ମୋଟାପଣ ବଢ଼ୁଛି, ସେଥିରୁ ବି ଆଜ୍ଞା କ୍ୟାନ୍ସର ହେଉଛି, ୟୁଟ୍ରସ୍ କ୍ୟାନ୍ସର ହେଉଛି, ଓଭାରି କ୍ୟାନ୍ସର ହେଉଛି, ଯେକୌଣସି ଲିଭର କ୍ୟାନ୍ସର ହେଉଛି, ସବୁ ହେଉଛି। ତ ଆପଣମାନେ ଝିଅମାନଙ୍କୁ ମୁଁ କହୁଛି, ନିଜ ବ୍ରେଷ୍ଟର କେୟାର ନିଅନ୍ତୁ ଆଉ ବ୍ରେଷ୍ଟ କ୍ୟାନ୍ସର ଠାରୁ ଦୂରେଇ ରୁହନ୍ତୁ। କାରଣ ବ୍ରେଷ୍ଟ କ୍ୟାନ୍ସର ଏମିତି ଭାବରେ ଲୁଚିକି ରହିଥିବ ଆଉ ହଠାତ୍ ମୁଣ୍ଡ ଟେକିବ ନା, ଯେତେବେଳକୁ ଆପଣ ପୁରା ମାନେ ନେଡ଼ି ଗୁଡ଼ ଏଇଠି କହୁଣିକି ବୋହି ଯାଇଥିବ। ଆଉ ଆପଣ ଏ ଗୁଡ଼କୁ ଯଦି ନେଡ଼ିରେ ଅଛି ନା, ଏଠୁ ଆମେ ଖାଇପାରିବା, ନେଡ଼ିଟା ଗୁଡ଼ଟା ଏଠିକି ବୋହିଲେ ବି ଆମେ ଖାଇପାରିବା। ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍କୁ ଆମେ ଖାଇପାରିବା, ଥାର୍ଡ଼ ଷ୍ଟେଜ୍କୁ ଆଉ ଯାଉନି ହାତ। ତ ଏଠି କ'ଣ ହେବ? ଗୁଡ଼ଟା ତଳେ ପଡ଼ି ନଷ୍ଟ ହେଇଯିବ। ତ ସେଇଥି ଭାବେ କୁହାଯାଏ, ନେଡ଼ି ଗୁଡ଼ କହୁଣିକି ଗଲେ ଗୁଡ଼କୁ ଖାଇ ହୁଏନି। ତେଣୁ ଆମେ ଗୁଡ଼କୁ କହୁଣିକି ଦବା ଯାଏ କାହିଁ, ଦବା ଯିବା ଯାଏ କାହିଁକି ଦବା? ତ ଆମେ ଏଇ ନେଡ଼ି ଦେହରେ ରଖିକି ତାକୁ ଖାଇପାରିବା। ସେଥିଲାଗି ବ୍ରେଷ୍ଟ କ୍ୟାନ୍ସରକୁ ନିଜେ ସଚେତନ ହୁଅନ୍ତୁ, ନିଜେ ନିଜେ ନିଜର କେୟାର ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ନିଜେ କ'ଣ ଖାଇବେ କ'ଣ ନାହିଁ, ତାର ଗୋଟେ ଡାଏଟ୍ ଚାର୍ଟ ବନେଇ ଦିଅନ୍ତୁ। ମୁଁ କହୁଛି, ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ଘରେ ଯାହାର ପଇସା ନାହିଁ, ଆମେ ସେମାନଙ୍କୁ କହିବା ଯେ ସେମାନେ ବାହାର ଖାଦ୍ୟ ଖାଉନାହାନ୍ତି, ତଥାପି ହେଉଛି, କାରଣ ତାଙ୍କ ବଂଶରେ ଯଦି ଥିବ ହେଉଥିବ, ନଚେତ୍ ବ୍ରେଷ୍ଟରେ ସେମିତି ବି ଗୁଲି ହେଇକି କ୍ୟାନ୍ସର ହେଉଛି ଝିଅମାନଙ୍କର। ତ କିନ୍ତୁ ବେଶୀ ଚାନ୍ସ ହେଉଛି ଯେଉଁମାନେ ବାହାର ଖାଦ୍ୟ ଖାଉଛନ୍ତି, ଓବେସିଟି ବଢ଼ୁଛି। ଆଉ ନିଜର ସବୁଠୁ ବଡ଼ ପଏଣ୍ଟ ହେଲା, ଝିଅମାନେ ନିଜର କେୟାର ନେଉନା। ଯେମିତି ଫେସ୍ର କେୟାର ନେଉଛନ୍ତି, ହେୟାରର କେୟାର ନେଉଛନ୍ତି, ଭଲ ଭଲ ଜିନିଷ, କ୍ରିମ୍, ପାଉଡ଼ର, ବିଭିନ୍ନ ଲିପଷ୍ଟିକ୍ ୟୁଜ୍ କରିକି ତାକୁ ଦେଖିକି ଲଗାଉଛନ୍ତି ଠିକ୍ ଭାବରେ, ସେମିତି ନିଜ ବ୍ରେଷ୍ଟର କେୟାର ନିଅନ୍ତୁ। ସେଇଟା ଆପଣଙ୍କର ଗୋଟେ ବଡ଼ ପ୍ରାୟୋରିଟି, ସେଇଟା ଗୋଟେ ବଡ଼ କାମ ଆପଣଙ୍କର ଯେ ମୁଁ ପ୍ରତ୍ୟେକ ମାସରେ ମିରର ଆଗରେ ଛିଡ଼ା ହେବି ଆଉ ମୋ ବ୍ରେଷ୍ଟର କେୟାର ନେବି। ଯଦି କିଛି ହେଲା, ତାହେଲେ ଡକ୍ଟରକୁ ଯାଇ ଦେଖେଇବି। ଭାବୁଛି ଆପଣମାନେ ସଚେତନ ହେଇଯିବେ ଏବଂ ନିଜ ବ୍ରେଷ୍ଟର କେୟାର ନେବେ ଆଉ ଭୟଙ୍କର ମାରାତ୍ମକ ବ୍ରେଷ୍ଟ କ୍ୟାନ୍ସର ଠାରୁ ଦୂରେଇ ରହିବେ। ବ୍ରେଷ୍ଟ କ୍ୟାନ୍ସର ମୂଳରୁ ହେଲେ ଟ୍ରିଟମେଣ୍ଟ ହେଲେ ଭଲ ହେଇଯାଉଛି। ଥାର୍ଡ଼ ଷ୍ଟେଜ୍, ମୋର ଏବେ ଥାର୍ଡ଼ ଷ୍ଟେଜ୍, ମୋର ଦୁଇଥର କ୍ୟାନ୍ସର ହେଲାଣି। ଏବେ ପୁଣି ମୋର ସିଷ୍ଟ ଯେଉଁପଟେ ରିମୁଭ୍ ହେଇଛି, ପୁଣି ବାହାରିଛି। ମୁଁ ଏଇ 4-8 ଦିନରେ ପୁଣି ସମ୍ ହସ୍ପିଟାଲ ଯିବି, ମୋର ପୁଣି ମାମୋଗ୍ରାଫି ହେବ। ତ ଏତେ କଷ୍ଟ ଭୋଗିବା ପୂର୍ବରୁ ନିଜର କେୟାର ନିଅନ୍ତୁ। ମୋ ମାଆର ହେଇଥିଲା, ଡକ୍ଟର କହିଥିଲେ ଆପଣଙ୍କର ହେଇପାରେ। ତ ମୁଁ ଯେତେବେଳେ ଫାଷ୍ଟ ଚେକ୍ କରି କରି ରହୁଥିଲି, ଫାଷ୍ଟ ଯେତେବେଳେ 2015ରେ ବାହାରିଥିଲା, ମୋର ଫାଷ୍ଟ ଷ୍ଟେଜ୍ ଟପିକି ଜଷ୍ଟ ସେକେଣ୍ଡ ଷ୍ଟେଜ୍ ହେଇଥିଲା। କିନ୍ତୁ ଏବେ ଏଇଟା ଥାର୍ଡ଼ ଷ୍ଟେଜ୍ ଟପି ଯାଇଛି। ତ ଆପଣମାନେ ନିଜ କେୟାର ନିଅନ୍ତୁ। ଏଇ ଯେଉଁ ଚିତିରା ସାପ ଡକ୍ଟରମାନେ ୟାଙ୍କ ନାଁ ଦେଇଛନ୍ତି। ତ ଏଇ କ୍ୟାନ୍ସର ଠାରୁ, ବ୍ରେଷ୍ଟ କ୍ୟାନ୍ସର ଠାରୁ ଦୂରେଇ ରୁହନ୍ତୁ। କେମିତି ନିଜର କେୟାର ନିଅନ୍ତୁ। ସ୍ତ୍ରୀ ଲୋକମାନଙ୍କୁ ଗୋଟିଏ ଅନୁରୋଧ, ନିଜକୁ ଚିହ୍ନନ୍ତୁ, ନିଜକୁ ଭଲ ପାଆନ୍ତୁ। ଥରିଏ ଗୋଟିଏ ନିଜକୁ ଥରେ ଭଲ ପାଇକି ଦେଖନ୍ତୁ, ଆପଣ ନିଜର କେୟାର ସବୁ ନେଇଯିବେ। ନିଜକୁ ଭଲ ପାଇଲେ ଟାଇମ୍ରେ ଭୋକ ହେଲେ ଖାଇଦେବେ। ଯିଏ ନିଜକୁ ଭଲ ନ ପାଏ ନା, ଟାଇମ୍ରେ ଭୋକ ହେଲେ ବି ମୁଁ ଖାଇବିନି, ମୁଁ ପୁଅ ଖାଇସାରୁ। କିନ୍ତୁ ନା, ଯେତେବେଳେ ନିଜକୁ ଭଲ ପାଇବେ, ପୁଅ ତ ଖାଇବ ଖାଇବ, ମୁଁ ଆଗ ଖାଇଦିଏ। ତ ନିଜକୁ ଭଲ ପାଆନ୍ତୁ ଆଉ ବ୍ରେଷ୍ଟ କ୍ୟାନ୍ସର ଠାରୁ ଦୂରେଇ ରୁହନ୍ତୁ। ଠିକ୍ କହିଲି କି ନାହିଁ, ଆପଣ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।